ଟୁକୁଡୁକ୍ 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 ମାରିଦେବି ସମସ୍ତଙ୍କୁ। ଆରେ ନାଇଁ, ଏଇଟାକୁ ଦେଖି ଭାବୁଛ କି ମୁଁ କ'ଣ ମାରି କାଟି ପକେଇବି ନା କ'ଣ? ସେମିତି କିଛି ନୁହଁ। ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି ଆପଣମାନଙ୍କୁ, ଯୋଉଟାକି ଛୋଟବେଳେ ମୋ ମାମୁଁ ଘର ମୁଁ ସବୁବେଳେ ବନେଇକି ଖାଏ। ସେଇଟା କ'ଣ ଜାଣିଛନ୍ତି? କଇଁଥ। କଇଁଥରେ ଆମେ ଦାର ଏମିତି ଗୋଟେ ଜିନିଷ ବନେଇ, ସେଇଟା ଖାଲି ଦେଖନ୍ତୁ ଆପଣମାନେ। ଏମିତି ଗୋଟେ କଇଁଥ ନେଇଯିବେ, ଏଇ ଯୋଉ ଜାଗା ଉପରେ ତାର ଯୋଉ ଲାଗିଥାଏ, ସେଇଟାକୁ ଟିକେ ଏମିତିଆ ଖୁମ୍ପି ଖୁମ୍ପି କରି ଏଇଠି ଗୋଟେ କଣା ଗୋଟେ କରିଦେବେ। ଦେଖିପାରୁଛନ୍ତି ନା, କେତେ ସୁନ୍ଦର ଭାବରେ ହେଇଗଲା? ବେଶୀ ସମୟ ଲାଗିବନି, ଅଳ୍ପ ସମୟ ଭିତରେ ହେଇଯିବ। ତାପରେ ଏଥିରେ ବଢ଼ିଆ ବଢ଼ିଆ ଜିନିଷ ସବୁ ଭର୍ତ୍ତି ହବ। ସେଥିପାଇଁ ଆମକୁ ଗୋଟେ କାଠିର ଆବଶ୍ୟକତା ଅଛି। ମୁଁ ସେଥିପାଇଁ ନେଇଯାଇଛି ଗୋଟେ ଡାମ ଫଡ଼। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଲୁଣ ପକେଇକି ଏମିତିକା ଘୋରେଇ ଦେଲି, ଘୋରେଇ ଦେଲି। ଆଉ ତାପରେ ଟିକେ ଲଙ୍କାଗୁଣ୍ଡ, ଭଜା ଲଙ୍କାଗୁଣ୍ଡ ନେବେ ଯଦି ଆହୁରି ଟେଷ୍ଟି ଲାଗିବ। ମୋ ପାଖରେ ଥିଲାନି ତ ମୁଁ ସେଥିପାଇଁ ତିଖା ଲାଲ ଟିକେ ନେଇଯାଇଛି। ତାକୁ ଏମିତି ପୁରେଇଦେବା। ଆଉ ଟିକେ ସୋରିଷ ତେଲ ଏମିତିକା ଭର୍ତ୍ତି କରିଦେଇଛି ସେଇ ଭିତରେ। ତାପରେ ଟିକେ ସ୍ଲାଇଡ୍ ଚିଟନି ପକେଇଦେବା। ଆଉ ତାପରେ ଏଇଟାକୁ ଟିକେ ଗୋଳେଇବା, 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 ଘାଣ୍ଟି ପକେଇବେ ତ। ଆଉ ତାପରେ ଯୋଉ ମଜା, ତାର ଟେଷ୍ଟଟା ଆସିବ। ଛୁଆମାନେ ସମସ୍ତେ ରହିଛନ୍ତି। ମୋ ଛୁଆବେଳର ଖାଇବା ଆଜିକାର ଛୁଆମାନେ ସବୁ ଟେଷ୍ଟ କରିବେ। ବେଶୀ କରି ଗୁଡୁ ତ ଅପେକ୍ଷା କରିଛି କେତେବେଳେ ଖାଇବ। ଫାଷ୍ଟ ଟେଷ୍ଟ କରିବାକୁ ରାନୁକୁ ଦିଆହେଲା। ଲୁଣ ଲଙ୍କା ସବୁ ଠିକ୍ ଅଛି କହିଲା, ବଢ଼ିଆ ଅଛି। ଗୁଡୁ କହିଲା, ମୁଁ ବି ଖାଇବି। ଗୁଡୁ କହୁଛି, ମାମା, ବଢ଼ିଆ ଲାଗୁଛି। ପୁଣି ଟେଷ୍ଟ। ଆଉ ଦେଖିବା, ମୁଁ ବି ଟେଷ୍ଟ କରି ଟିକେ ଦେଖିବି। ଓହ, ଏଇଆକୁ ମାନେ ଖୋଳ ଭାଙ୍ଗିବନି, ଭିତରୁ କିନ୍ତୁ ଶସ ସବୁ ଖାଇକି ଗାୟବ କରିଦେବେ। ଏମିତି କରିକି ଆମେ ଛୋଟବେଳେ ସମସ୍ତେ ଖାଉ। ଆଜିକାଲିର ପିଲାମାନେ କ'ଣ ସବୁ କହିଛନ୍ତି ଦେଖନ୍ତୁ।
ଆଉ ତୁମେ ଏଇ ଛୁଆ ବେଳେ ଏଇଭଳିଆ ଖାଉଥିବ, ବଢିଆ ଲାଗୁଛି। ମାମା, ବଢିଆ ବଢିଆ ଲାଗୁଛି ଗୁଡୁ।
ଏମିତି ଆମେ ଛୋଟବେଳେ ଧରିକି ନଈ ପଠାରେ ବୁଲୁଥିବୁ, ଟିକେ ଟିକେ ଚୁଚୁମୁଥିବୁ, ସିଏ ଯୋଉ ମଜା। କୋଉମାନେ ଖାଇଛନ୍ତି ନିଶ୍ଚିତ କମେଣ୍ଟ କରିବ। ଏମିତିକା କିଏ ଶସ ଖାଇକି ଗୋଟା ଫଳ କାଢ଼ିଦିଏ, ନିଶ୍ଚିତ କମେଣ୍ଟ କରିବ।